ଚାଲନ୍ତୁ, ଆମ ବାରିପଟେ ଦେଖିବେ କେତେ ପ୍ରକାର ସବୁ ଭେରାଇଟିର ଫୁଲ ଗଛ ଲଗା ହେଇଛି ଆଉ ବୋଉ କ'ଣ କ'ଣ ସବୁ ଲଗେଇଛି ବାରିପଟେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଆଜି ଖାଲି ଏ ଭିଡ଼ିଓରେ ଆପଣମାନେ ସବୁ ଫୁଲ ଗଛ ଆଉ ବୋଉ ସବୁ ବାରିପଟେ ସବୁ ଲଙ୍କା ଗଛ, କଖାରୁ ଗଛ ଏଇସବୁ ଲଗେଇଛି। ତ ଚାଲନ୍ତୁ ବୁଲିକି ଦେଖିବା। ତ ମୋତେ ତ ବହୁତ ସାରା ଫୁଲ ଗଛ ଲଗେଇବା ପାଇଁ ଭଲ ଲାଗେ। ମୁଁ ବି ଫୁଲ ଗଛ ଲଗେଇବାକୁ ବହୁତ ଭଲ ପାଏ। ତାପରେ ବୋଉ ବି। ତ କୁସୁମ ଗଛଟା ଲାଗିଥିଲା ଆମର, କେବେ ତ ଲାଗିଥିଲା ମୋର ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଯେତେବେଳେ ମାଆଙ୍କ ପୂଜା ହୁଏ, ଲକ୍ଷ୍ମୀ ପୂଜା, ତ ସେଇ ଟାଇମ୍ରେ ପୁରା ଫୁଲ ପୁରା ଭରପୁର ହେଇଥିଲା। ଏ ବର୍ଷ ବେଶୀ କୁସୁମ ହେଇଥିଲା ଆଉ ସମସ୍ତଙ୍କୁ ବି ଫୁଲ ଦିଆହେଇଥିଲା। ତ ଏବେ ବି ସେଇ ମଞ୍ଜି ପଡ଼ିକି ଗଛ ହେଇକି ଆଉଥରେ ବି ଫୁଲ ହେଲାଣି। ତାପରେ ଏଇଠି ଦେଖିପାରୁଥିବେ ସବୁ ଲଙ୍କା ଗଛ, କଖାରୁ ଗଛ, କାକୁଡ଼ି ବି ହେଇଥିଲା, ଟମାଟୋ, ତ ଭୃସଙ୍ଗ ପତ୍ର, ଧନିଆ ନୁହେଁ ସରି, ପୁଦିନା ପତ୍ର, ଅନ୍ନପୂର୍ଣ୍ଣା ପତ୍ର। ତ ବହୁତ ସାରା ଗଛ ବୋଉ ଲଗେଇଛି। ସପୁରୀ ଗଛ, ଲିଚୁ କୋଳି ଗଛ, ତାପରେ ଆମ୍ବ ଗଛ, ପଣସ ଗଛ। ତ ଛାତ ଉପରେ ଆମର ଆଗରୁ ବହୁତ ସାରା ଗୋଲାପ ଫୁଲ ଥିଲା। ତ white, red, pink, orange, yellow ସବୁ ପ୍ରକାର। ତାପରେ ଖରାରେ ଏତେ ଜୋରସେ ଖରା ହେଉଛି, ତାପରେ କୁଡ଼ରେ ବି ବେଶୀ ମାଟି ନଥିଲା, ତ ଗୋଟେ ବର୍ଷ ପ୍ରାୟ ବଞ୍ଚିଲା, ତାପରେ ସବୁ ଗଛ ହିଁ ମରିଗଲା, ଆଉ କିଛି ବି ନାହିଁ। ତ ଏମିତି ଯାହା ଅଳ୍ପ ଦୁଇଟା ଗଛ ଅଛି ଉପରେ, କିନ୍ତୁ ବାରିପଟେ ଏଇଠି ଦେଖିପାରୁଥିବେ ସବୁ ଭେରାଇଟିର ଗଛ ଟିକେ ଟିକେ ଅଛି। ଗୁଆଠୁ ନଡ଼ିଆ, ଆମ୍ବ, ପଣସ, ବେଲ ଗଛ ସବୁ।
ଏଠି ଦେଖନ୍ତୁ, ବାଡ଼ିରୁ ତୋଳା ହେଇକି ଆସିଛି ବହୁତ ସାରା କଖାରୁ ଫୁଲ, ଶାଗ ଆଉ ଛୋଟ ବାଇଗଣଟେ। ତ ଆମର ଏ ବର୍ଷ ବି ବହୁତ ସାରା କଖାରୁ ଫୁଲ ହେଉଛି, କଖାରୁ ବେଶୀ ହେଉନି, ପିଠଉ ସବୁଦିନ ଚାଲିଛି। ତ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ସୋ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।